ପ୍ରତିବର୍ଷ ଭଳି ଚଳିତ ବର୍ଷ ସାଇବାଟିକା ମଣିଜଙ୍ଗା ଟ୍ରଷ୍ଟ ପକ୍ଷରୁ ସାଇବାଟିକା ମନ୍ଦିରରେ ବିରାଜିତ ବାବା ଶ୍ରୀ ଶ୍ରୀ ସାଇନାଥଙ୍କର ଜନ୍ମୋତ୍ସବ ଓ ସାଇ ମନ୍ଦିରର ଅଷ୍ଟମ ବାର୍ଷିକ ଉତ୍ସବ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳିତ ହୋଇଯାଇଛି। ଏହି ଅବସରରେ ଚଳିତ ମାସ 4 ତାରିଖ ଠାରୁ 7 ତାରିଖ ପର୍ଯ୍ୟନ୍ତ ସାଇବାଟିକା ପରିସର ହୋଇ ଉଠିଥିଲା ଉତ୍ସବ ମୁଖରିତ। ଉତ୍ସବକୁ ଅତି ଉତ୍ସାହର ସହ ପାଳନ କରୁଥିଲେ ଶ୍ରଦ୍ଧାଳୁ। ଏହି ପରିପ୍ରେକ୍ଷୀରେ ଚଳିତ ମାସ 4 ତାରିଖ ଅଙ୍କୁରାରୋପଣ ଶୁଭାଧିବାସ, 5 ତାରିଖ କଳସ ଶୋଭାଯାତ୍ରା, ବିଷ୍ଣୁ ସହସ୍ରନାମ, 6 ତାରିଖ ବାବାଙ୍କର ମହାସ୍ନାନ, ଶ୍ରୀମଦ୍ ଗୀତା ଆହୁତି, ସର୍ବଦେବାଦେବୀ ଆହୁତି, ପାଲିଙ୍କି ଯାତ୍ରା, ନଗର ପରିକ୍ରମା ଏକ ଭକ୍ତିମୟ ପରିବେଶରେ ସମ୍ପନ୍ନ ହୋଇଥିଲା।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ମଉସା, ଭିତରୁ ଯାଅନି, କୁମ୍ଭୀର ଅଛି।
ଗଙ୍ଗାଧର ଗୌତମ।
ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା, ଗୋ ପୂଜା ସହ ବାବାଙ୍କ ସାଇ ସହସ୍ର ନାମରେ ଆହୁତି ପ୍ରଦାନ କରାଯାଇଥିଲା ବେଳେ 7 ତାରିଖ ବାବାଙ୍କର ମହା ଅଭିଷେକ, ସାଇ ସତ୍ୟନାରାୟଣ ପୂଜା, ଚଣ୍ଡୀ ଆହୁତି ସମାପିତ ହୋଇଥିଲା ବେଳେ ଅପରାହ୍ନରେ ଯଜ୍ଞର ପୂର୍ଣ୍ଣାହୁତି ମହାସମାରୋହରେ ସମ୍ପନ୍ନ ହୋଇଥିଲା। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଶତାଧିକ ସାଇ ପ୍ରେମୀ ଯୋଗ ଦେଇଥିଲା ବେଳେ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ତିର୍ତ୍ତୋଲ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।